ପାଗଳ ହେଇଗଲିଣି। ଏବେ ଚାଲ ଚାଲ ଚାଲ, ମୋ ସହିତ ହୋଟେଲ ଚାଲ, ବେପାର କରିବୁ।
ନା, ମୁଁ ଯିବିନି।
ତୁ କହୁଛୁ ପରା, ଚାଲ।
କହିଲି ପରା ମୁଁ ଯିବିନି।
ଏ ଶିବା ବାବୁ, ଏ ଶିବା, ଯିଏ ତା ଜୀବନକୁ ପୁଣି ଥରେ ମୂଳରୁ ଆରମ୍ଭ କରିବାକୁ ଚାହିଁଛି, ତୁ କାହିଁକି ତା ପଛରେ ପଡିଛୁ?
ଆରେ ବାଜି ବାଜି, ଆରେ ତୁ ମୋ ମଝିରେ ପଶନା ରେ, ନହେଲେ ଶଳା ଲେଙ୍ଗଡ଼ାକୁ କାଟିଲା ଭଳିଆ ତତେ ବି କାଟିଦେବି।
ନା, ମୁଁ ତୋର କୌଣସି କଥା ଶୁଣିବିନି। ମୁଁ ଏବେ ମୋ ମାକୁ ନେଇ ଏଠୁ ଚାଲିଯିବି।
ଆରେ ତୁ ମରିଯିବାଟା ସୁନିଶ୍ଚିତ।
ଅପା, ଅପା, ଚାଲ ଚାଲ, ଏବେ ତ ହସ୍ପିଟାଲ ନେଇଯିବୁ, ଚାଲ ଅପା।
ନାଇଁ ରେ ତୁଷାର, ମୁଁ ବଞ୍ଚିବିନି। ମୋର ବଞ୍ଚିବାକୁ ଜମା ବି ଇଚ୍ଛା ନାହିଁ। ନାଇଁ ଲୋ ଖୁଡ଼ି, ମୁଁ ଆଉ କାହିଁକି ବଞ୍ଚିବି? କୋଉ ସୁଖ ଦେଖିବା ପାଇଁ ବଞ୍ଚିବି? ଦାଦା ତ ମୋ ମୁହଁ ଚାହିଁଲେନି, ମତେ ଅସତୀ ତୁଳସୀ କହି ଘୃଣା କଲେ। ଆଉ କାହା ପାଇଁ ମୁଁ ବଞ୍ଚିବି? ଦାଦା, ମୁଁ ଆସୁଛି ଦାଦା। ବଞ୍ଚିଥିଲା ବେଳେ ତମେ ମୋ ମୁହଁ ଚାହିଁଲନି, ଘୃଣା କଲ। ମରିଗଲା ପରେ ତମେ ମତେ ଟିକେ ଗେଲ କରିଦବ ଦାଦା, କାହିଁକି ନା ମୁଁ ପରା ଅସତୀ ତୁଳସୀ ସତୀ।
ଜଗନ୍ନାଥ ଇଚ୍ଛାରେ ସାଜିଲା ତୁଳସୀ ଦିନେ ଅସତୀ। ଶ୍ରୀ ଜଗନ୍ନାଥ ମଥାରେ ରହିଲେ ତୁଳସୀ ବଡ଼ି ସତୀ। ଜଗନ୍ନାଥ ଇଚ୍ଛାରେ ସାଜିଲା ତୁଳସୀ ଦିନେ ଅସତୀ। ଶ୍ରୀ ଜଗନ୍ନାଥ ମଥାରେ ରହିଲେ ତୁଳସୀ ବଡ଼ି ସତୀ। ସତୀ ଅସତୀର ନାଟକ ଏମିତି, ସତୀ ଅସତୀର ନାଟକ ଏମିତି ଲାଗୁଛି ଭାରି ନିଆରା।
ମହାନ୍ତି ଭଲ ଭାବେ ବୋଲି ଲୋକେ କହନ୍ତି। ଆରେ ଶିବା କବାଡ଼ିଆ, ମୁଁ ତତେ ଆଜି ହାଣି ହାଣି।
ରହିଯା ବେଗା, ରହିଯା। ଏ ବେଗା ର। ଏ ଶିବା, ଶିବା, ଆରେ
କଣ କହୁଛୁ କହ।
ତୁ ଗୋଟେ କଣ କହୁଥିଲୁ ତୁ?
ମୁଁ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର।
ହଁ। ଇଏ ବହୁତ ଲୋକକୁ ହାଣିଛି, ବହୁତ ଲୋକକୁ ମାରିଛି, ଆଉ ସମସ୍ତଙ୍କ ଘର ଭାଙ୍ଗିବାରେ ମାହିର ନା?
ମାହିର।
ତାକୁ ଆଜି ନଙ୍ଗଳା
ନଙ୍ଗଳା କରିବା।
ପାଇବୁନୁ କଣ?
ଆଜି ମରିବୁ, ମରିବୁ ରେ ଶିବା କବାଡ଼ିଆ, ମରିବୁ।
ତୋ ସାର୍ଟ ଖୋଲ ବେ। ସାର୍ଟ ଖୋଲ କହୁଛି।
ଆବେ ଶିବା କବାଡ଼ିଆ, ଶିବା କବାଡ଼ିଆ, ସାର୍ଟ ଖୋଲ। ଆଜି ତତେ ଖରିପଙ୍ଗାଳ ଲୋକମାନଙ୍କ ଆଗରେ ନଙ୍ଗଳା କରି ମାରିବୁ।
ଆରେ ଦୁଷ୍ଟ, ଆରେ ଶିବା କବାଡ଼ିଆଟାକୁ କାଟି ବିହାର ପଠେଇ।
ସୁନା ଖୋଲ, ସୁନା।
ଖୋଲ। ହଁ, ଖୋଲ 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 ଖୋଲ, କାନରୁ ଖୋଲ, କାନରୁ ଖୋଲ।
କହିଲା କଣ ନା ଶିବା କବାଡ଼ିଆ କବାଡ଼ିଆ।
ଆବେ ଖୋଲୁଛୁ କି ନାହିଁ ଶିବା କବାଡ଼ିଆ? ମୁଁ ତତେ ଥରେ କହିଥିଲି ନା, ମା ଭଉଣୀଙ୍କ ପଛରେ ତୁ ଗୋଡ଼େଇବୁ ଯଦି ଥରେ ଖାଇବୁ।
ଖୋଲ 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 ଖୋଲ।
ଆରେ
ଏଇଭଳିଆ ପାପୀମାନଙ୍କର ସର୍ବନାଶ ହେଲେ କେହି କେବେ କହିବେନି ଅସତୀ ତୁଳସୀ ସତୀ ଚଉରା।